ଆମେମାନେ ହାଇଦ୍ରାବାଦର ତେଲେଙ୍ଗାନାରେ ନାନକରାମଗୁଡ଼ାର ଭିଲେଜରେ ଏଠି ଫସିକି ଅଛୁ। ଆଉ ଏଠି ଆମ ପାଇଁ ଖାଇବା ପାଇଁ କିଛି ବି ନାହିଁ। ଆମ ପାଖରେ କିଛି ବି ସେମିତି କିଛି ଅର୍ଥ ନାହିଁ, ଯେମିତିକି ବାହାରେ ଯାଇକି କେଉଁଠି କିଣିକି ଖାଇପାରିବୁ। ଏଠି ସବୁ ବି ଦାମ ବି ଅଧିକା, ରେଟ୍ ବଢ଼େଇ ଦେଇଛନ୍ତି। ଆମେ ଏଠି ରହିବାକୁ ବି ବହୁତ ଅସୁବିଧା ହେଉଛୁ। ଦେଖନ୍ତୁ, ଆମେ ଏଇଠି ଓଡ଼ିଶାବାସୀ, ଯାଜପୁର ଜିଲ୍ଲାର ବରୀ ବ୍ଲକର ସବୁ ବାସୀ ଆମେ ଏଠି ଅଛନ୍ତି। 13 ଜଣ ଖଣ୍ଡ ଏଇଠି ଆମେ ରହୁଛୁ। ଏବେ ବହୁତ ହଇରାଣ ହେଉଛୁ। ଓଡ଼ିଶା ସରକାରକୁ, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମୋର ଅନୁରୋଧ, ଆମକୁ ଘରକୁ ନେବା ପାଇଁ ବ୍ୟବସ୍ଥା କିଛି କରନ୍ତୁ, ନହେଲେ ଆମର ଚଳାଚଳି ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆମ ଏଠି ରୁମ୍ ଭଡ଼ା ବି କିଛି ଦେବା ପାଇଁ ଆମ ପାଖରେ ନାହିଁ, କିଛି ବି ଅର୍ଥ ନାହିଁ। ଆମ ଯେଉଁ କମ୍ପାନୀରେ ଆସିଥିଲୁ, ସେ କମ୍ପାନୀ ସଟଡାଉନ୍, ବନ୍ଦ ହେଇଯାଇଛି। ଆଉ ସେମାନେ ତାଙ୍କୁ କହିଲା ବେଳକୁ ସେମାନେ ବି କହୁଛନ୍ତି, ଏଭଳିଆ ପରିସ୍ଥିତିରେ ଆମେ କିଛି ସାହାଯ୍ୟ କରିପାରିବୁନି। ତେଣୁକରି ଆମର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ, ଆମକୁ କିଛି ସାହାଯ୍ୟ କରନ୍ତୁ। ଆମ ଭିଡ଼ିଓ ସାଙ୍ଗମାନେ ପ୍ଲିଜ୍ ସେୟାର କରନ୍ତୁ, ଯେମିତି ଆମ ଶ୍ରୀ ନବୀନ ପଟ୍ଟନାୟକ।